ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ କଲେ, କଣ ଦରକାର? କାରଣ ମୁଁ ଯେହେତୁ ଗାଁକୁ ଭଲ ପାଏ, ଗାଁରେ ରୁହେ, ମୁଁ କହିଲି ସାର୍ ଦିଟା ପୋଲ ଦରକାର, ଗୋଟେ ଜୟପୁର କଟିକଟା, ଗୋଟେ ତାରତଲ ତିର୍ତ୍ତୋଲ ତାରତଲ ପୋଲ, ଦିଟା ନହେଲେ ସେଠି 20ଟା ପଞ୍ଚାୟତ ଅଛି, ଅସୁବିଧା ହଉଛି, ଦିଟା ହବ। ଖାଲି ଏତିକି କହିଥିଲେ, "Okay, but finish in time", ଆଉ କିଛି ନାହିଁ।
ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍।
ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ କଲେ, କଣ ଦରକାର? କାରଣ ମୁଁ
କହୁ କହୁ ସତ କହିଦେଲେ ଜଗତସିଂହପୁର ଜିଲ୍ଲାପାଳ। ମଞ୍ଚରେ ଦେଲେ ଭାଷଣ, ଏବେ ସୋସିଆଲ ମିଡିଆରେ ଭାଇରାଲ। ଯେଉଁ ଭିଡିଓକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କଲେକ୍ଟର ସାହେବ କହିଥିଲେ, ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ଫୋନ୍ କରି ପଚାରିଥିଲେ, ତମର କ'ଣ ଦରକାର?
ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ କଲେ, କଣ ଦରକାର?
ଉତ୍ତରରେ କଲେକ୍ଟର ସାହେବ କହିଥିଲେ ଯେ ତିର୍ତ୍ତୋଲ ତାର୍ତ୍ତୋଲ ଏବଂ ଜୟପୁର କଟିକଟା ପାଇଁ ଦୁଇଟି ପୋଲ ଦରକାର।
ମୁଁ କହିଲି ସାର୍ ଦିଟା ପୋଲ ଦରକାର, ଗୋଟେ ଜୟପୁର କଟିକଟା, ଗୋଟେ ତାରତଲ ତିର୍ତ୍ତୋଲ ତାରତଲ ପୋଲ, ଦିଟା ନହେଲେ ସେଠି 20ଟା ପଞ୍ଚାୟତ ଅଛି, ଅସୁବିଧା ହଉଛି, ଦିଟା ହବ।
ଜିଲ୍ଲାପାଳଙ୍କର ଯେଉଁ ଭିଡିଓଟି ଭାଇରାଲ ହେଉଛି, ତାହା ଥିଲା ଗତ ମାର୍ଚ୍ଚ 27 ତାରିଖର। ଏକ ପାନୀୟ ଜଳ ଶୀତଳୀକରଣ ଯନ୍ତ୍ର ଉଦ୍ଘାଟନ କରିବାକୁ ପାଟ ପଟୁଆର ସହିତ ଗଡ଼କୁଜଙ୍ଗରେ ପହଞ୍ଚିଥିଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଏମିତି ବି କୁହାଯାଉଛି, ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ପାଇଁ କାମ କରୁଥିଲେ ଜଗତସିଂହପୁର ଜିଲ୍ଲାପାଳ।
ଯେଉଁଭଳି ଭାବରେ ତାଙ୍କର କଥା ଗୁଡ଼ିକ କହିଛନ୍ତି ଆମର ଗଡ଼କୁଜଙ୍ଗଠାରେ ଗଲା ମାର୍ଚ୍ଚ 27 ତାରିଖରେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ସିଏ ବର୍ତ୍ତମାନ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ଏବଂ ବିଜୁ ଜନତା ଦଳର ଜଣେ ସଚ୍ଚା କର୍ମୀ ଭାବରେ, ନେତା ଭାବରେ ସେ ସେଠି କାର୍ଯ୍ୟରତ ଅଛନ୍ତି।
ପୁଣି ଭାଷଣ ଦେବା ସମୟରେ ମଞ୍ଚରୁ ମଝିରେ ମଝିରେ କାହାକୁ ଆକ୍ଷେପ କରି ତୀର ମଧ୍ୟ ମାରୁଥିଲେ। ସେଥିରେ କିଏ ଆହତ ହେଉଥିଲେ ତା ତ ପରର କଥା, କିନ୍ତୁ କଲେକ୍ଟର ସାହେବଙ୍କ ଭାଷଣ ଶୁଣିଲେ ଏମିତି ଲାଗୁଛି ଏ କୌଣସି ରାଜନୈତିକ ସଭା ବୋଧେ। ପୁରାଣ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଗୋହି ଖୋଲିଦେଲେ କଲେକ୍ଟର ସାହେବ।
ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆଗରେ ସବୁ ସେମାନେ ଲାଞ୍ଛିତ ହେଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଖାଲି ଲାଞ୍ଛିତ ହେଇନାହାନ୍ତି, ତାଙ୍କୁ ମଧ୍ୟ ଆହୁରି ଯନ୍ତ୍ରଣା ଭୋଗ କରିବାକୁ ପଡିଛି। ଘରେ ମୁହଁ ଲୁଚେଇକି ବସିଛନ୍ତି, କାହାକୁ ବି କହିପାରିବେ ନାହିଁ।
କାହାକୁ ବାନର କହି ଉଦାହରଣ ଦେଲେ ତ ପୁଣି ନିଜକୁ ହନୁମାନ। ପୁଣି ଏକଥା ବି କହିଛନ୍ତି, ନେତା ମନ୍ତ୍ରୀ ନିର୍ବାଚିତ ହେବା ପରେ ଭୁବନେଶ୍ୱରରେ ରହନ୍ତି, କିନ୍ତୁ ମୁଁ ଗାଁରେ ରହେ।
ହନୁମାନଙ୍କ ପାଖରେ ଏମିତି ଅନେକ ବାନର ମାନେ ବସିଥିଲେ। କିଛି ଋଷି ରହି ଏତେ ବଳଶାଳୀ ହେଇ ହନୁମାନ କେବଳ ହସିଥିଲେ, କହିଲେ ମୋ ଯୋଉ ବଳ ମତେ ମୋ ପାଖରେ ଅଛି ତାହା କେବଳ ଦିବ୍ୟ ପ୍ରଦତ୍ତ, କେବଳ ଭଗବାନଙ୍କ ସେବାରେ ହିଁ ଏ ବଳ ଲାଗିବ, କାହାକୁ ଦେଖେଇବା ପାଇଁ ଏ ବଳ ନୁହେଁ। ଯିଏ ସାଧାରଣ ନେତାଟିଏ ହେଲା ତାକୁ ବି ପାଇବା କଷ୍ଟ। ଭୁବନେଶ୍ୱର ଆପଣ ଦୌଡ଼ିଲେ ସକାଳ 12ଟା ଯାଏ ବସିଲେ ଯାଇକି ଦେଖା ପାଇବେ, ନହେଲେ ଦେଖା ବି ପାଇବେନି। ତେଣୁ ସେ ଭାବିଲେ ଯେ ଆମେ ସବୁ ଏତେ ବଡ ହେଇକି ଆମେ ତ ଗାଁରେ ରହୁନୁ, ଭୁବନେଶ୍ୱର ରହୁଛୁ, ଇଏ ଜିଲ୍ଲାପାଳ କଣ ଗାଁରେ ରହୁଛି? ତେଣୁ
ଏମିତି କହି ମଞ୍ଚ ଉପରେ ଗର୍ଜନ କରିଥିଲେ ଜିଲ୍ଲାପାଳ। ଏଭଳି ଭାଷଣ ଶୁଣିବା ପରେ ବିଜେଡି ନେତା ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ଏନେଇ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଜିଲ୍ଲାପାଳଙ୍କୁ ପରୋକ୍ଷ ଭାବେ କାଉଣ୍ଟର କରିଛନ୍ତି।
ଆମେମାନେ ପରିବାର ସହ ଭୁବନେଶ୍ୱର ରହୁଛୁ, ରାତିରେ ଶୋଉଛୁ, କିନ୍ତୁ ରହୁଛୁ ଆମ ଲୋକମାନଙ୍କ ମନରେ। ଭୁବନେଶ୍ୱର ନୁହଁ, ଆମେ ରହୁଛୁ ଆମ ଲୋକମାନଙ୍କ ମନରେ। ପ୍ରତ୍ୟେକ ନେତା ତା ଲୋକଙ୍କ ମନରେ ରହିଛି। ଏଇଠି ମୋ ପାଖରେ ଯେତିକି ଠିଆ ହେଇଛନ୍ତି, ମୁଁ ତାଙ୍କ ମନରେ ଅଛି। ବିଧିବଦ୍ଧ ମୁଁ କେଉଁଠି ରୁହେ ନ ରୁହେ, ତାଙ୍କ ହୃଦୟ ଭିତରେ ରହିବାଟା ସବୁଠାରୁ ବଡ଼ କଥା। ଏଠି ରହିକି କାହାକୁ ଖରାପ ବ୍ୟବହାର କରିବା, ମିଛ ବାହା ପିଇବା କଥା କହିବା, ମୁଁ ଏଇଟା କରିଦେଲି ଗର୍ବ କରିବା, ଆର ମନେ ମାନେ କିଛି ନଥାଏ।
ଜିଲ୍ଲାପାଳଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରେ ବିଜେଡିରେ ଥିବା ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀଙ୍କଠାରୁ ଜିଲ୍ଲାପାଳଙ୍କ ପାୱାର ବେଶୀ ବୋଲି ଏ ଭିଡିଓ ଯିଏ ଦେଖୁଛି ସେ କହୁଛି। ଜିଲ୍ଲାପାଳ ଯେଉଁଭଳି ଭାବେ ଭାଷଣ ଦେଉଥିଲେ, ଏମିତି ଲାଗୁଥିଲା ସେ ଜିଲ୍ଲାପାଳ କମ୍, ରାଜନେତା ବେଶୀ। ତାଙ୍କ ଭାଷଣର ରିଆକ୍ସନ ଏମିତି ଥିଲା ଯେ ତା ପରଦିନ ତାଙ୍କ କୁଶପୁତଳିକା ଦାହ ହେବା ପର୍ଯ୍ୟନ୍ତ କଥା ଗଲା। ଜଗତସିଂହପୁର ଜିଲ୍ଲାପାଳ ଏବଂ ବିଜେଡି ଏମ୍ପି, ଏମ୍ଏଲ୍ଏମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ସ୍ପଷ୍ଟ ବାରି ହୋଇପଡୁଛି। ପରସ୍ପର ବିରୋଧୀ ଓ ରାଜନୈତିକ ଦଳ ଭଳି ପରୋକ୍ଷ ଭାବରେ ଭାଷଣବାଜି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଛକା ପଞ୍ଝା ଚାଲିଛି।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।